ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଏ ବହୁରୂପୀ ଚରିତ୍ର ଏବଂ ଛଳନାମୟ ଚରିତ୍ର, ଭୋଟରଙ୍କୁ ପ୍ରଭାବିତ କରିକିରି ନିର୍ବାଚନରେ ଜିତିବାର ଏ ଯେଉଁ ଚରିତ୍ର ଧୀରେ ଧୀରେ ଲୋକଲୋଚନକୁ ଆସିବାରେ ଲାଗିଛି। ଓଡ଼ିଶାବାସୀ ଏବେ ନବୀନ ବାବୁଙ୍କର ଚାଲ ଚରିତ୍ର ବୁଝିବା ଆରମ୍ଭ କଲେଣି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଯେଉଁ କଥା ପୁଣି ଥରେ ଗତକାଲି କ୍ୟାବିନେଟ୍ରେ ପାସ୍ କଲେ, 2018 ଫେବୃଆରୀ ମାସରେ ସୁବଲ ସାହୁଙ୍କ ଦେହାନ୍ତ ପରେ ବିଜେପୁର ଉପନିର୍ବାଚନ ହେଲା ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ବିଜେପୁର ଆସିକି ବିଜେପୁରର ସମସ୍ତ ବିକାଶର ଦାୟିତ୍ୱ ମୁଁ ନେଉଛି ବୋଲି କହିକି ଗଲେ ଏବଂ 23/10/2017 ନିର୍ବାଚନ ପୂର୍ବରୁ କ୍ୟାବିନେଟ୍ରେ ଗୋଟେ ମଞ୍ଜୁର କଲେ, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଗଙ୍ଗାଧର ଲିଫ୍ଟ ଇରିଗେସନ ଯୋଜନା କାର୍ଯ୍ୟକାରୀ ହେବ, ବିଜେପୁର, ବରପାଲି, ସୋହେଲା ଅଞ୍ଚଳର ଅଣଜଳସେଚିତ ଅଞ୍ଚଳକୁ ହୀରାକୁଦ ଡ୍ୟାମ୍ରୁ ପାଣି ପହଞ୍ଚାଇ ଦିଆଯିବ। କ୍ୟାବିନେଟ୍ ମଞ୍ଜୁର କଲେ, 1340 କୋଟି 50 ଲକ୍ଷ ଟଙ୍କାର ଖର୍ଚ୍ଚ ଅଟକଳ ନିର୍ଦ୍ଧାରଣ କଲା କ୍ୟାବିନେଟ୍ ଏବଂ 2018-19ରେ 200 କୋଟି ଟଙ୍କା ଦିଆଗଲା ବଜେଟ୍ରେ, ଓଡ଼ିଶା ବଜେଟ୍ରେ। 2019-20ରେ 100 କୋଟି ଟଙ୍କା ମଞ୍ଜୁର କରାଗଲା, 300 କୋଟି ଟଙ୍କା ମଞ୍ଜୁର କରାଗଲା। ଆଜି ପୁଣି ଥରେ ଯେତେବେଳେ କ୍ୟାବିନେଟ୍ରେ ପାସ୍ କଲେ, 3 ବର୍ଷ ଭିତରେ 300 କୋଟିରୁ 3 ଟଙ୍କା ମଧ୍ୟ ସରକାର ଖର୍ଚ୍ଚ କଲେ ନାହିଁ। ଏବଂ ଯେତେବେଳେ ପୁଣି ଥରେ ପଞ୍ଚାୟତ ନିର୍ବାଚନ ସାମ୍ନାକୁ ଆସୁଛି, ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନ ସାମ୍ନାକୁ ଆସୁଛି, ଓଡ଼ିଶାର ଦୁଇଟି ଉପନିର୍ବାଚନ ସାମ୍ନାକୁ ଆସୁଛି ବିଧାନସଭାର, ସେତେବେଳେ ପୁଣି ଗୋଟେ ବହୁରୂପ ପ୍ରଦର୍ଶନ କରିବା, ବହୁରୂପୀ ଚରିତ୍ର ସାମ୍ନାକୁ ନବୀନ ବାବୁଙ୍କର ଆସିଛି। ଛଳନା କରି ମରୀଚିକା ତିଆରି କରିକିରି ଭୋଟରଙ୍କୁ ଆକୃଷ୍ଟ କରିବା। କୌଣସି ଜାଗାରେ ବୋଧହୁଏ ଭାରତ ଇତିହାସରେ ପ୍ରଥମ ଥର ଲାଗି କୌଣସି ଗୋଟେ ପ୍ରୋଜେକ୍ଟ ପାଇଁ ଦୁଇ ଦୁଇ ଥର କ୍ୟାବିନେଟ୍ରେ ପାସ୍ କରାଯିବ। ଦୁଇଥର କ୍ୟାବିନେଟ୍ରେ ପାସ୍ କରାଗଲା। 25,600 ହେକ୍ଟର ଜମିକୁ ପାଣି ଦିଆଯିବ। 4 ବର୍ଷ, 4.5 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଚାଷୀର ଜମିକୁ ପାଣି ପହଞ୍ଚିଯିବ। ପାଣି ତ ପହଞ୍ଚିଲା ନାହିଁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା, 7 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଗଲା, ଆଜି ପର୍ଯ୍ୟନ୍ତ ସେଇଠି ତାଲା ଝୁଲୁଛି। ଏବଂ ପୁଣି ଥରେ ଯେତେବେଳେ ନିର୍ବାଚନ ଆସୁଛି, ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକେ ଏବେ ନବୀନ ବାବୁକୁ ପ୍ରଶ୍ନ ପଚାରିବେ ଯେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କୁଆଡ଼େ ଗଲା? ବିଜେପୁର ଗାଇସିଲେଟ ଅଞ୍ଚଳର ସବୁଥିରୁ ବେଶୀ ଲୋକେ ଏ କରୋନା ମହାମାରୀ ସମୟରେ ଦାଦନ ଶ୍ରମିକ ଭାବରେ ଖଟି ଯାଉଛନ୍ତି, ନବୀନ ବାବୁ କ'ଣ ବିକାଶ କଲେ? ଚାଷୀମାନେ ଅଣ୍ଡର ରେଟ୍ରେ ଧାନ ବିକୁଛନ୍ତି, ନବୀନ ବାବୁ କ'ଣ ବିକାଶ କଲେ? ହସ୍ପିଟାଲରେ ଡକ୍ଟର ନାହିଁ, ନବୀନ ବାବୁ କ'ଣ ବିକାଶ କଲେ? ସାମଗ୍ରିକ ହିସାବରେ ସେ ଅଞ୍ଚଳ ଦାରିଦ୍ରତା ସୀମାରେଖା ତଲେ ଅଛି। ସ୍ୱଚ୍ଛ ଭାରତ ଯୋଜନାରେ ପ୍ରତି ବ୍ଲକରେ କୋଟି କୋଟି ଟଙ୍କା ଲୁଣ୍ଠନ ହେଲା, ନବୀନ ବାବୁ କ'ଣ ବିକାଶ କଲେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାସନ କାର୍ଡ଼ ଜରିଆରେ ଧନୀ ଲୋକଙ୍କୁ କାର୍ଡ଼ ବାଣ୍ଟି ଦିଆଗଲା, ନବୀନ ବାବୁ କ'ଣ କଲେ? ଏ ସମସ୍ତ ପ୍ରଶ୍ନ ଏ ନିର୍ବାଚନରେ ବିଜେପୁରବାସୀ ନବୀନ ବାବୁଙ୍କୁ ପଚାରିବେ। ସେଇଥିପାଇଁ ନବୀନ ବାବୁ ପୁଣି ଗୋଟେ ନୂଆ ବହୁରୂପୀ ରୂପ ଆରମ୍ଭ କରିଛନ୍ତି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ଜଳସେଚନ ପ୍ରକଳ୍ପ ଏବଂ ପୁଣି ଥରେ ତାକୁ ନୂଆ ରୂପରେ ଲୋକଙ୍କ ସାମ୍ନାରେ ଚାଲାକି ଢଙ୍ଗରେ ଉପସ୍ଥାପନ କରିକିରି ପୁଣି ବୋଧହୁଏ ସେମାନେ ଭାବୁଛନ୍ତି ଏ ପଞ୍ଚାୟତ ନିର୍ବାଚନ ବି ପାର ହୋଇଯିବେ, 2024 ନିର୍ବାଚନ ପର୍ଯ୍ୟନ୍ତ, ଯେହେତୁ 4.5 ବର୍ଷ 5 ବର୍ଷ ଭିତରେ ପାଣି ଯିବ କହୁଛନ୍ତି, 2024 ବି ନିର୍ବାଚନ ସମାପ୍ତ ହେବ। ପୁଣି ଥରେ ଦୁଇଟା ନିର୍ବାଚନକୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ନାଁରେ ଲୋକଙ୍କୁ ଚକମା ଦେଇକି, ଭୋଟରଙ୍କୁ ପ୍ରଭାବିତ କରିକିରି, ପ୍ରଲୋଭିତ କରିକିରି ପୁଣି ଥରେ ଭୋଟ ନେବାର ଏ ରୂପ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ମୋତେ ଲାଗୁଛି ବିଜେପୁରବାସୀ ନବୀନ ବାବୁକୁ, ବିଜୁ ଜନତା ଦଳକୁ ଠିକ୍ ଭାବେ ଚିହ୍ନି ସାରିଲେଣି, ନବୀନ ବାବୁଙ୍କର ଏ ବହୁରୂପୀ ରୂପକୁ ଦେଖି ସାରିଲେଣି। ଆଉ କୌଣସି ହିସାବରେ ଭୋଟରମାନେ ମିଥ୍ୟା ପ୍ରତିଶ୍ରୁତିରେ ପ୍ରଭାବିତ ହେବେ ନାହିଁ। ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବେ କ'ଣ ବିକାଶ କଲେ। ଏବଂ ମୁଁ ତ କହିବି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଗୋଟିଏ ଇଟା 3.5 ବର୍ଷ ମଧ୍ୟରେ ଗୋଟିଏ ଇଟା ମଧ୍ୟ ଦେଇପାରିଲେ ନାହିଁ। 300 କୋଟି ଟଙ୍କା ବଜେଟ୍ରେ ଦେଲେ, 3 ଟଙ୍କା ଖର୍ଚ୍ଚ କଲେ ନାହିଁ। 2024 ନିର୍ବାଚନ ପାର ହୋଇଯିବ, ଗୋଟିଏ ଇଟା ମଧ୍ୟ ଏ ସରକାର ଦେବନି। କେବଳ ଭୋଟ ହାତେଇବା ପାଇଁ, ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ପୁଣି ଥରେ ନୂଆ ରୂପରେ ନବୀନ ବାବୁ ବିଜୁ ଜନତା ଦଳ ଆସିଛି। ବିଜେପୁରବାସୀ ଏହାକୁ ପ୍ରଶ୍ନ ପଚାରିବେ। ମୁଁ ମଧ୍ୟ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରୁଛି, ଆଉ କେତେଦିନ ଆପଣ ଛଳନା କରିବେ ଓଡ଼ିଶାବାସୀଙ୍କ ସହ? କେତେଦିନ ପ୍ରତାରିତ କରିବେ ବିଜେପୁରର ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ? ଏ ପ୍ରଶ୍ନ ପଚାରିବେ। ମୁଁ ନବୀନ ବାବୁଙ୍କୁ ଏହାର ଉତ୍ତର ଦେବା ପାଇଁ ଆହ୍ୱାନ କରୁଛି। ନବୀନ ବାବୁ ଦୟାକରି ବିକାଶର ଦାୟିତ୍ୱ 3 ବର୍ଷ ତଳେ ନେଇକି ଯାଇଥିଲେ, ସେ ବିକାଶର ଦାୟିତ୍ୱର ସମସ୍ତ ପ୍ରଶ୍ନର ଉତ୍ତର ନବୀନ ବାବୁ ବିଜେପୁରବାସୀଙ୍କୁ ଦିଅନ୍ତୁ।